Hello students, welcome to SN Classes. Please like, share and subscribe our channel. ଆମେ ଲାଷ୍ଟ କ୍ଲାସ୍ରେ ଦ କ୍ୟାଟ୍ ଆଣ୍ଡ the ଡଗ୍ର ସେସନ୍ 1 ପଢ଼ିଥିଲେ, ଯେଉଁଟାକି ଆମର କମ୍ପ୍ରିହେନ୍ସନ୍ କ୍ୱେଶ୍ଚିନ୍ ସରିଯାଇଥିଲା। ଠିକ୍ ଅଛି, ଆଜି ଆମେ ସେସନ୍ 2 ପଢ଼ିବା। ଦେଖ ସମସ୍ତେ, ଅଛି ପୋଷ୍ଟ ରିଡ଼ିଂ ହେଲା, ମାନେ ପଠନ ପରବର୍ତ୍ତୀ। ୱାନ୍ରେ ଦେଖ, ଭିଜୁଆଲ୍ ମେମୋରି ଡେଭଲପମେଣ୍ଟ ଟେକ୍ନିକ୍, ଯେଉଁଟାକି VMDT ହେଲା, ଦୃଶ୍ୟ ସ୍ମରଣ ଶକ୍ତି ଅଭିବୃଦ୍ଧି କୌଶଳ, ଭିଜୁଆଲ୍ ମେମୋରି ଡେଭଲପମେଣ୍ଟ ଟେକ୍ନିକ୍। ଦେଖ ସମସ୍ତେ, ପିକ୍ଚର୍ସ କ'ଣ ଥିଲା? ଆମେ ଯେଉଁ ଯାହା ପଢ଼ିଥିଲେ ପଏମ୍ଟି The Cat and the Dog ହେଲା, ପିକ୍ଚର କ'ଣ ଥିଲା? ଏ କ୍ୟାଟ୍ର ପିକ୍ଚର ଥିଲା, ମନେ ପଡ଼ୁଛି? ଏ ଡଗ୍ର ପିକ୍ଚର ଥିଲା, ମାନେ ଗୋଟେ ମସିଣା ଉପରେ ଜଣେ ଗୋଟେ କ୍ୟାଟ୍ ଆଉ ଗୋଟେ ଡଗ୍ ବସିଥିଲେ, ପିକ୍ଚର ଦେଖିଛେ ଆମେ। A person carrying a cat, ଜଣେ ଲୋକ ସେ କ'ଣ କରୁଛି? ବିଲେଇକୁ କ୍ୟାରି କରିନେଉଛି, ମାନେ ବୋହି ନେଇଯାଉଛି ଏକ ବୁରାରେ, ଅଖା ବୁରାରେ। ଆମେ ସେଇ ପିକ୍ଚର ଦେଖିଥିଲେ। A man chasing a dog, ଜଣେ ଲୋକ କୁକୁରକୁ ଘଉଡ଼ାଉଛି ବା ଗୋଡ଼ଉଛି। ଏଇ ପିକ୍ଚର ଆମେ ଦେଖିଥିଲେ ପଏମ୍ରେ, ସମସ୍ତଙ୍କର ମନେ ପଡ଼ୁଛି। ଆଉ ଗୋଟେ ଦେଖ, ହୋଲ୍ ଟେକ୍ସଟ, ମାନେ ହୋଲ୍ ଟେକ୍ସଟ ମାନେ ଆମେ ଯାହା ପୁରା ହୋଲ୍ ଟୋଟାଲ୍ ପୁରା ବିଷୟବସ୍ତୁ, ମାନେ ସବୁ ବିଷୟବସ୍ତୁ କ'ଣ ପଢ଼ିଥିଲେ ଆମେ ସେ ପଏମ୍ରେ? Which stanza is on cat Vrindavan? ମାନେ କେଉଁ ଷ୍ଟାଞ୍ଜାରେ ବିଲେଇ ଯେଉଁ କହିଲାନି କି କୁକୁରକୁ, ମୁଁ ବୃନ୍ଦାବନ ଯିବା ପାଇଁ, ମାନେ ବୃନ୍ଦାବନ ତୀର୍ଥସ୍ଥାନ ଯିବା ପାଇଁ ମନ କରିଛି, ସେଥିପାଇଁ ସେ ଲୋକ ମୋତେ ଅଖାବୁରାରେ ଭର୍ତ୍ତି କରି ନେଇଯାଉଛି। ତ ଏଇ ଯେଉଁ ବିଲେଇ ଯେଉଁ ତାର ଏଇ କଥାଟା କେତେ ନମ୍ବର ଷ୍ଟାଞ୍ଜାରେ ଆମେ ପଢ଼ିଥିଲେ? ମାନେ The Cat and the Dog ପଏମ୍ରେ 5 number ଷ୍ଟାଞ୍ଜାରେ। ମନେ ପଡ଼ୁଛି ସମସ୍ତଙ୍କର? Which stanza is on cat Vrindavan? 5 number ଷ୍ଟାଞ୍ଜାରେ ପଢ଼ିଥିଲେ। Dog chased away bus train. ତ ଆମେ ଏହି ସବୁ ନା ସବୁ ସେ ପଏମ୍ରେ ପଢ଼ିଥିଲେ, ସମସ୍ତଙ୍କର ମନେ ପଡ଼ୁଛି, ଯେଉଁଟାକି visual memory development technique. Okay, clear ହେଲା। ତାପରେ ସେକେଣ୍ଡ ଦେଖ, 2 ନମ୍ବର ପଏଣ୍ଟ ଦେଖ, କମ୍ପ୍ରିହେନ୍ସନ୍ ଆକ୍ଟିଭିଟିଜ୍ ହେଲା। କମ୍ପ୍ରିହେନ୍ସନ୍ ଆକ୍ଟିଭିଟିଜ୍ ଦେଖ, ଏଠି କିଛି MCQ ଅଛି, ଯେଉଁଟାକି ଆମର ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ ଅଛି। ଦେଖ, ଚାରିଟା ଅଲ୍ଟରନେଟିଭ୍ସ ଅଛି, ଆମର ଗୋଟେ ରାଇଟ୍ ଆନ୍ସର୍ ଯେଉଁଟା, ସେଇଟା ତୁମେ ଚୁଜ୍ କରିବ। ଦେଖ ସମସ୍ତେ, 1 ନମ୍ବରରେ Who was a pet? ମାନେ କିଏ ପୋଷା ଥିଲା? ଡଗ୍, ଏ ଡଗ୍ ମାନେ କୁକୁର ପୋଷା ଥିଲା, ନା କ୍ୟାଟ୍, ସିରେ ବୋଥ୍ ଅଫ୍ ଦେମ୍, ଡିରେ ନନ୍ ଅଫ୍ ଦେମ୍। ସିରେ ବୋଥ୍ ଅଫ୍ ଦେମ୍ ମାନେ ବୋଥ୍, ଉଭୟ କୁକୁର ଏବଂ ବିଲେଇ। ଡିରେ ହେଉଛି none of them. None of them ମାନେ ଏମାନଙ୍କ ଭିତରୁ କେହି ନୁହଁ। ତ ରାଇଟ୍ ଆନ୍ସର୍ କେଉଁଟା ହେଇଯିବ? Option D is the right answer, none of them. ସେମାନଙ୍କ ଭିତରୁ କିଏ ପୋଷା ନଥିଲେ, ବଟ୍ ବିଲେଇ ନିଜକୁ ଗର୍ବୀ ମାନେ ଦେଖେଇ, ନିଜକୁ ବଡ଼ ଦେଖେଇକି ସେ କହୁଥିଲା କି ମୁଁ ପୋଷା, ବଟ୍ ଆକ୍ଚୁଆଲରେ ସେ ପୋଷା ନଥିଲେ। ତ ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍। ବୁଝିହେଲା? ତାପରେ 2 ନମ୍ବର ଦେଖ, Who loves whom? ମାନେ କିଏ କାହାକୁ ଭଲ ପାଏ? ଆମେ ଯେଉଁ ପଏମ୍ରେ ପଢ଼ିଥିଲେ, କୁକୁର ବିଲେଇକି ଭଲ ପାଏ, ନା ବିଲେଇ କୁକୁରକୁ ଭଲ ପାଏ, ନା ଦୁହେଁ ପରସ୍ପର ଦୁହିଁଙ୍କୁ ଭଲ ପାଆନ୍ତି? ତ ହୁ ଲଭ୍ସ ହୁମ୍ ମାନେ କିଏ କାହାକୁ ଭଲ ପାଏ? ଦେଖ, The cat loves the dog, ବିଲେଇ କୁକୁରକୁ ଭଲ ପାଏ। ବି ଅଛି, The dog loves the cat, କୁକୁର ବିଲେଇକି ଭଲ ପାଏ। ତାପରେ ସି ଦେଖ, Both of them love each other, ସେମାନେ ପରସ୍ପରକୁ ଭଲ ପାଆନ୍ତି। ଡିରେ ଅଛି, None of them love each other, ମାନେ ଡିର ଓଡ଼ିଆ କ'ଣ? କେହି କାହାରିକୁ ପରସ୍ପରକୁ ଭଲ ପାଆନ୍ତି ନାହିଁ। ତ ଆନ୍ସର୍ ହେଇଯିବ, ରାଇଟ୍ ଆନ୍ସର୍ ହେଇଯିବ କ'ଣ? D. D is the right answer. ବୁଝିହେଲା ପିଲେ? ସମସ୍ତେ ବୁଝିପାରିଲ? ଓକେ, ଦେନ୍ 3 ନମ୍ବରରେ କ'ଣ ଅଛି ଦେଖିବା। The man was taking away the cat dash. ତା ମାନେ କ'ଣ? ସେ ଯେଉଁ ଜଣେ ଲୋକ ସେ ବିଲେଇକୁ କେଉଁଠିକି ନେଇ ଯାଉଥିଲା? ସେ ଯେଉଁ ଲୋକ ଅଖାବୁରା ଭିତରେ ବିଲେଇକି ନେଇକି ଯାଉଥିଲା ବୋହିକି, କେଉଁ ଜାଗାକୁ ନେଇକି ଯାଉଥିଲା? ଏରେ ଦେଖ, Because the cat asked him to do so. ଏଇଥିପାଇଁ ନେଇଯାଉଥିଲା କାରଣ ବିଲେଇ ସେ ଲୋକଟିକୁ କହିଯାଇଥିଲା, ତୁ ମୋତେ ନେଇଯା। ତ ଏଇଟା କେବେ ବି ହେବ ନାହିଁ। ବି ଦେଖ, ଟୁ ବୃନ୍ଦାବନ, ସେ ବୃନ୍ଦାବନକୁ ନେଇକି ଯାଉଥିଲା, ବଟ୍ ଆକ୍ଚୁଆଲରେ ମାନେ ବିଲେଇ କହୁଥିଲା କି କୁକୁରକୁ ଦେଖେଇକି ମୁଁ ବୃନ୍ଦାବନ ଯାଉଛି, ବଟ୍ ଆକ୍ଚୁଆଲରେ ବିଲେଇ ବୃନ୍ଦାବନ ଯାଉଥିଲା କି? ତ ଆମେ ଦେଖିବା ଆନ୍ସର୍ କେଉଁଟା। ସି ଅଛି, to leave her in a distance place, ମାନେ ଏକ ଦୂର ଜାଗାକୁ ସେ ଲୋକଟି ବିଲେଇକୁ ନେଇକି ଯାଉଥିଲା। ତ ଡିର ଉତ୍ତର, ଡିର ଓଡ଼ିଆ କ'ଣ?
Another house where she can live happily. ସେ ଆଉ ଗୋଟେ ଘରକୁ ନେଇଯାଉଥିଲା, ଯେଉଁ ଜାଗାରେ କି ବିଲେଇ ଖୁସିରେ ରହିପାରିବ। ତ ରାଇଟ୍ ଅପସନ୍ ହେଇଯିବ ସି। ସେଇ ଲୋକଟି ଅଖାବୁରା ଭିତରେ ସେ ବିଲେଇକି ଯେଉଁ ନେଇକି ଯାଉଥିଲା, ଏକ ଦୂର ଜାଗାକୁ ନେଇକି ଯାଉଥିଲା। ମନେ ପଡ଼ିଲା ପିଲେ ପଏମ୍ଟି? ପଏମ୍ରେ ଏସବୁ ଆମେ ପଢ଼ିଥିଲେ। ତାପରେ ଦେଖ, 4 ନମ୍ବର ଦେଖ। The cat does not like to go by train because, ମାନେ ବିଲେଇ ଟ୍ରେନ୍ରେ ଯିବା ପାଇଁ ପସନ୍ଦ କରୁନଥିଲା। Because, କାରଣ, କାହିଁକି ଯିବା ପାଇଁ ସେ ପସନ୍ଦ କରୁନଥିଲା? କାହିଁକି ପିଲେ ଟ୍ରେନ୍ରେ ଯିବା ପାଇଁ ପସନ୍ଦ କରୁନଥିଲା? Trains are late, train ସବୁବେଳେ ଲେଟ୍ ଥାଏ। Trains are rush, train ସବୁବେଳେ ଭିଡ଼ ଥାଏ। ନା, ବସ୍ ତ ସବୁବେଳେ ଭିଡ଼ ଥାଏ ନା, ଆମେ ପଢ଼ିଥିଲେ। ରସ୍ ମାନେ ଭିଡ଼। Train journey is expensive, ଟ୍ରେନ୍ର ଯାତ୍ରା କରିବାଟା ହେଉଛି ବହୁତ ଖର୍ଚ୍ଚବହୁଳ। ତାପରେ ଡିର ଓଡ଼ିଆ ଅଛି, She wants to tell a lie to the dog. ସେ କୁକୁରକୁ ମିଛ କହୁଥିଲା। ବଟ୍ ଆକ୍ଚୁଆଲିରେ ସେ ପଏମ୍ରେ ଆମେ କ'ଣ ପଢ଼ିଥିଲେ, କ'ଣ ବୁଝିଥିଲେ? ଟ୍ରେନ୍ ସବୁବେଳେ ଲେଟ୍ ଥାଏ, ସେଥିପାଇଁ ବିଲେଇ ପସନ୍ଦ କରୁନଥିଲା। ବିଲେଇ ହେଟ୍ କରୁଥିଲା, ଘୃଣା କରୁଥିଲା ଟ୍ରେନ୍କୁ, ଟ୍ରେନ୍ରେ ଯିବା ପାଇଁ। ତ ଅପସନ୍ ଏ ହେଇଯିବ ତା'ର ରାଇଟ୍ ଆନ୍ସର୍। ବୁଝିହେଲା ପିଲେ? ସମସ୍ତେ ବୁଝିପାରିଲ? ଓକେ, ତାପରେ ଆସିବା ବି। ଦେଖ, ବି ପଏଣ୍ଟକୁ ଆସ। Who said? ଏଠି ପିଲେ କ୍ୱେଶ୍ଚନ୍ ଅଛି, କିଏ କାହାର କେଉଁ ଡାଇଲଗ୍, କିଏ କ'ଣ କହିଛି। ଫାର୍ଷ୍ଟ I ଦେଖ, "I am a loving pet", ମାନେ ମୁଁ ହେଉଛି ଏକ ପୋଷା। ଏକଥା କିଏ କହିଥିଲା? କୁକୁର କହିଥିଲା ନା ବିଲେଇ କହିଥିଲା? କେଟ୍ ୟା ଡଗ୍? ତ ଆନ୍ସର୍ କ'ଣ ହେଇଯିବ? କେଟ୍, CAT। ଦେଖ, ଏଠି ମାତ୍ର ଏଇ ଯେଉଁ ପଏମ୍ରେ ନା ଦୁଇଟା କ୍ୟାରେକ୍ଟର ଅଛି, ନୁହେଁ କି? ଗୋଟେ କେଟ୍, ଗୋଟେ ଡଗ୍। ଯାହା ବି କିଛି ଆସିବ ନା ଡାଇଲଗ୍, ତ ଦୁଇ ଜଣଙ୍କ ଭିତରେ ଆନ୍ସର୍ ହେବ, ଆଇଦର କେଟ୍ ହେବ ଅର୍ ଡଗ୍ ହେବ। ତ ଦୁଇ ଜଣଙ୍କ ଭିତରେ ଆନ୍ସର୍ ତୁମେ ଚୁଜ୍ କରିବ। ଯେହେତୁ ତୁମେ ଯଦି ପଢ଼ିଥିବ, ମନ ଦେଇକି ଭଲ ଭାବରେ ବୁଝିଥିବ, ତାହେଲେ ତୁମେ ଇଜିଲି ଆନ୍ସର୍ କରିପାରିବ। ଓକେ, ତାପରେ ସେକେଣ୍ଡ I ଦେଖ, "Chased here, chased there." ଏଠାରେ ମୋତେ ତଡ଼ି ଦେଉଛନ୍ତି, ସେଠାରେ ବି ମୋତେ ତଡ଼ି ଦେଉଛନ୍ତି। ସରି, ଏଠାରେ ତଡ଼ି ଦେଉଛନ୍ତି, ସେଠାରେ ତଡ଼ି ଦେଉଛନ୍ତି। ଏକଥା କିଏ କହିଥିଲା? ଏକଥା କେଟ୍ କହିଥିଲା। ସମସ୍ତଙ୍କର ମନେ ପଡ଼ୁଛି? କେଟ୍ କହିଥିଲା, ବିଲେଇ କହିଥିଲା। କାହାକୁ? କୁକୁରକୁ ଦେଖିକି କହିଥିଲା। ସେ କୁକୁରକୁ ଦେଖି କହିଥିଲା ଯେ ଆରେ ହେ ଭଗବାନ, ସେ କୁକୁର ଏଠାରେ ତଡ଼ ଖାଉଛି, ସେଠାରେ ତଡ଼ ଖାଉଛି, ବଟ୍ ଦେଖ, ମୁଁ ମାଲିକର ଆଇମା ଭଳି ବିଛଣାରେ ଶୋଇ ରହିଛି। ଏକଥା କହିଥିଲା ନା ବିଲେଇ? ତ ଅପସନ୍ ଆନ୍ସର୍ ହେଇଯିବ କେଟ୍। ତାପରେ ଥାର୍ଡ଼ I ଦେଖ, "Hey, how is today?" ହେ, ଆଜି କିପରି? ମାନେ ଏକଥା କିଏ କହିଥିଲା? ମନେ ପକାଅ। ଏକଥା କୁକୁର କହିଥିଲା ନା? ଥାର୍ଡ଼ ଆଇର ଆନ୍ସର୍ ହେଇଯିବ ଡଗ୍। କୁକୁର ବିଲେଇକି ଦେଖିକି କହିଥିଲା, ହେ, ଆଜି କିପରି? ମାନେ ଆରେ ଆଜି ମୁଁ କ'ଣ ଦେଖୁଛି? ବିଲେଇକୁ କେହି ଜଣେ ଅଖା ଭିତରେ ଭର୍ତ୍ତି କରି ନେଇଯାଉଛି। ହେ, ଆଜି କିପରି? Hey, how is today? ଏକଥା ଡଗ୍ କହିଥିଲା। ତାପରେ ଆଇଭି ଦେଖ, "Why in a gunny bag?" ମାନେ "Why in a gunny bag?" ଏକଥା କିଏ କହିଥିଲା? ଡଗ୍ କହିଥିଲା। କ'ଣ କାହିଁକି କହିଥିଲା ପିଲେ? "Why in a gunny bag" ମାନେ ବିଲେଇ କାହିଁକି ଏକ ଛୋଟ ଅଖା ବୁରାରେ ଭର୍ତ୍ତି ହେଇକି ଯାଉଛି? ହ୍ୱାଇ, କାହିଁକି? ଏକଥା ଡଗ୍ କହିଥିଲା ବିଲେଇକୁ ଦେଖି। ତାପରେ ଭି ଅଛି, "Trains I hate." ମୁଁ ଟ୍ରେନ୍କୁ, ମୁଁ ରେଳଗାଡ଼ିକୁ ଘୃଣା କରେ। ଏକଥା କିଏ କହିଥିଲା? ଅଫକୋର୍ସ କ୍ୟାଟ୍ ହିଁ କହିଥିବ, କାହିଁକି ନା କ୍ୟାଟ୍ ହିଁ ସବୁ ଯାତ୍ରା ବିଷୟରେ କହୁଥିଲା। ଟ୍ରେନ୍ରେ କେମିତି ଗଲେ କ'ଣ ହୁଏ, ବସ୍ରେ କାହିଁକି ସେ ଯାଉନି, ଟ୍ରେନ୍ରେ କାହିଁକି ଯାଉନି, କାହିଁକି ସେ ଅଖା ଭିତରେ ଭର୍ତ୍ତି ହେଇକି ବୃନ୍ଦାବନ ଯାଉଛି, ଏକଥା ବିଲେଇ ହିଁ ସବୁ କହିଥିଲା। ତ ଭିର ଆନ୍ସର୍ ହେଇଯିବ କ୍ୟାଟ୍। ତାପରେ VI ଦେଖ, "Bus always rush." Rush, RUSH, rush ମାନେ କ'ଣ? ଭିଡ଼। ବସ୍ ଅଲୱେଜ୍ ରସ୍ ମାନେ ବସ୍ ସବୁବେଳେ ଭିଡ଼ ହୋଇଥାଏ। ଆମେ ପଢ଼ିଥିଲେ ପଏମ୍ରେ, ପିକ୍ଚର ବି ଅଲସୋ ଦେଖିଥିଲେ, ସମସ୍ତଙ୍କର ମନେ ପଡ଼ୁଛି। ବସ୍ ଅଲୱେଜ୍ ରସ୍ ଏକଥା କିଏ କହିଥିଲେ? କ୍ୟାଟ୍ ହିଁ କହିଥିଲା। ତ ଆନ୍ସର୍ ଜାଣିପାରିଲ, କାହାର କାହା କେଉଁଟା ଡାଇଲଗ୍ ସମସ୍ତେ କରିପାରିଲ? ଓକେ, ତାପରେ ସେସନ୍ 3 ପଢ଼ିବା। ତାପରେ ପିଲେ ସେସନ୍ 3 ଦେଖ। 3 ପଏଣ୍ଟ ଅଛି ଲିସନିଂ, ମାନେ ଶୁଣିବା। କ'ଣ ଶୁଣିବା ଦେଖ, ଯେଉଁଟାକି ଶ୍ରବଣ। ଏରେ ଦେଖ, "Your teacher will read aloud some of the words listed below. Tick those which she or he reads aloud." ମାନେ ତୁମ ଟିଚର କ'ଣ କରିବେ? ସେ ତଳେ କିଛି ୱାର୍ଡ଼ ଅଛି, ହେଲା, କିଛି ଶବ୍ଦ ଅଛି, ତୁମ ଟିଚର ତାକୁ ଉଚ୍ଚ ସ୍ୱରରେ ପଢ଼ିବେ ଆଉ ତୁମେମାନେ ସବୁ କ'ଣ କରିବ? ଠିକ୍ ଚିହ୍ନ ମାରିବ।
ସେଇ ଶବ୍ଦ ଉପରେ। ଦେଖ, ଲେଟ୍। ଲେଟ୍ ମାନେ କ'ଣ? ବିଳମ୍ବ। ବସ୍ ମାନେ ତ ବସ୍ ତୁମେ ସମସ୍ତେ ଜାଣିଛେ। ଟ୍ରେନ୍, ବେଗ୍, ଓବେ। ଓବେ ମାନେ ପିଲେ ମାନିବା। ପେକ୍ ମାନେ ଭର୍ତ୍ତି କରିକି ନେବା, ପେକ୍। ଫେଟ୍ ମାନେ ମୋଟା। ତ ତୁମେ ସମସ୍ତେ ଜାଣିଛ, ସମସ୍ତେ କ'ଣ କରିବ? ଠିକ୍ ଚିହ୍ନ ମାରିବ। ତାପରେ ବି ଦେଖ, Your teacher reads aloud the first stanza. Listen and fill in the blank. Do not look at the poem when doing the task. After doing the task, see the poem and correct if there is any mistake. ତା ମାନେ କ'ଣ ପିଲେ? ତୁମ ଟିଚର ଫାର୍ଷ୍ଟ ଷ୍ଟାଞ୍ଜା, ଆମେ ଯେଉଁ ପଏମ୍ଟି ପଢ଼ିଥିଲେ, ପ୍ରଥମ ଅନୁଚ୍ଛେଦ ଯେଉଁଟାକି ଫାର୍ଷ୍ଟ ଷ୍ଟାଞ୍ଜା ପଢ଼ିବେ, ତୁମେମାନେ ତାକୁ ଶୁଣିବ। ତୁମ ଟିଚର କ'ଣ ପଢ଼ିବେ ତୁମେ ତାହା ଶୁଣିବ। ତଳେ ଯେଉଁ ଅଛି କି ଫିଲ୍ ଇନ୍ the blanks, ଶୂନ୍ୟସ୍ଥାନ, ତୁମେ ତାକୁ ପୂରଣ କରିବ, ତୁମେ ତାକୁ ଫିଲ୍ଅପ୍ କରିବ। ତାପରେ କ'ଣ କରିବ? ଯେତେବେଳେ ତୁମେ ତାକୁ ଫିଲ୍ଅପ୍ କରିବ ନା, ତୁମେ ପଏମ୍କୁ ଦେଖିବ ନାହିଁ, ହେଲା। ପଏମ୍ଟି କରିସାରିଲା ପରେ, ଏଇ ଯେଉଁ fill in the blanks fill up କରିସାରିଲା ପରେ ତୁମେ ତାପରେ ତୁମ ପଏମ୍କୁ ଦେଖିବ, ଠିକ୍ ହେଇଛି କି ଭୁଲ ହେଇଛି ତାହା ତୁମେ ଠିକ୍ କରିବ। ବୁଝିପାରିଲ? ସମସ୍ତେ ବୁଝିପାରିଲ ପିଲେ? ଆଚ୍ଛା, ମୁଁ ଏବେ କ'ଣ କରିବି? ଆମର ପଏମ୍ରେ ଫାର୍ଷ୍ଟ ଷ୍ଟାଞ୍ଜାକୁ ପଢ଼ୁଛି। ଦେଖ ସମସ୍ତେ। There was a dog and there was a cat, one very thin and other fat. Neither of them was a pet, but the cat always sat on a mat and claimed she was a loving pet. As the fat cat saw one day the dog being chased away. ତ ଆମେ ଫାର୍ଷ୍ଟ ଷ୍ଟାଞ୍ଜା ପଢ଼ିଥିଲେ, ସମସ୍ତେ ପିଲେ ବୁଝିଛ ମୁଁ ଯାହା ପଢ଼େଇଥିଲି ଆମର ଷ୍ଟାଞ୍ଜାରେ, ପଏମ୍ରେ। ସମସ୍ତେ ପିଲେ ଫାର୍ଷ୍ଟ ଷ୍ଟାଞ୍ଜାକୁ ବୁଝିଛ। ଆଚ୍ଛା, ତାପରେ ଆମେ କ୍ୱେଶ୍ଚନ୍ ଆନ୍ସର୍ କରିବା। ଆଚ୍ଛା, ଦେଖ ଏଇଠି ତାପରେ କ'ଣ ହେବ? There was a dog and there was a, ଏଇଠି ହେବ କ'ଣ? କ୍ୟାଟ୍। ୱାନ୍ ଭେରି, ଜଣେ କୁକୁର ଥିଲା ଆଉ ଜଣେ ବିଲେଇ ଥିଲା। ଜଣେ ଥିନ୍ ମାନେ ପତଳା ଥିଲା, ଆଉ ଜଣେ କ'ଣ? ଫେଟ୍, ମୋଟା ଥିଲା। ତାପରେ ନାଇଦର ଅଫ୍, ଏଠି କ'ଣ ହେବ? Them was, THEM WAS, neither of them was a pet. ହେଲା, ସବୁ ସେଇ ଫାର୍ଷ୍ଟ ଷ୍ଟାଞ୍ଜାରେ ଅଛି, ମୁଁ ମନରୁ କିଛି ବି କହୁନାହିଁ। There was a dog and there was a cat, one very thin and the other fat. Neither of them was a pet, but the cat, ଏଠି କ'ଣ ହେବ? Always, always, but the cat always sat on a mat. ସବୁବେଳେ ସେ ବିଲେଇଟି ମସିଣା ଉପରେ ବସୁଥିଲା। ଆଣ୍ଡ କ୍ଲେମ୍ଡ, ସେ ନିଜକୁ ଦାବି କରୁଥିଲା। କ୍ଲେମ୍ଡ ମାନେ ଦାବି କରିବା। ସେ ନିଜକୁ ଦାବି କରୁଥିଲା କି she was a loving pet. ଏଠି ସି ଲେଖିବ, ୱାଜ୍ ଏ, ଏଠି କ'ଣ ହେବ? Was a loving pet, LOVING, loving pet, PET. ବୁଝିହେଲା ପିଲେ? ଏଠି ପିଲେ ସ୍କ୍ରିନ୍ ଉପରେ ଭଲ ଭାବରେ ଲେଖାଯାଉନାହିଁ, ମୁଁ ଉଚ୍ଚାରଣ କରିକି ଲେଖୁଛି, ତୁମେ ତାହା ନିଜ ନୋଟ୍ରେ ଲେଖିବ। There was a cat and there was a dog, one very thin and the other fat. Neither of them was a pet, but the cat always sat on a mat and claimed she was a loving pet. ସମସ୍ତେ ପିଲେ କରେକ୍ସନ୍ କରିଦେଲ। ଯେଉଁମାନଙ୍କର କିଛି ବି ଟିକେ ଡାଉଟ୍ ଅଛି ନା, ତୁମେ ଚାହିଁଲେ ସମସ୍ତେ ଦେଖିପାରିବ। ତାପରେ ପରେ ତୁମେ କରେକ୍ସନ୍ କରିବ ଫାର୍ଷ୍ଟ ଷ୍ଟାଞ୍ଜାକୁ ଦେଖି। ତାପରେ 4 ନମ୍ବର ଦେଖ, ସ୍ପିକିଂ ମାନେ କଥନ। ଏରେ ଦେଖ, ଚେନ୍ ଡ୍ରିଲ୍ ମାନେ ଅନୁକ୍ରମ ଅଭ୍ୟାସ। There was a dog and there was a cat. ଆମେ ସମସ୍ତେ ଜାଣିଛେ ପଏମ୍ ପଢ଼ିକି, ଜଣେ କୁକୁର ଥିଲା ଏବଂ ଗୋଟେ ବିଲେଇ ଥିଲା। ତାପରେ ବି ଦେଖ, ରିଡ଼ିଂ ଏଲାଉଡ୍ ମାନେ ଉଚ୍ଚ ପଠନ। Your teacher reads aloud one line. You repeat after him or her first three stanzas. ତମ ଟିଚର କ'ଣ କରିବେ? ଉଚ୍ଚ ସ୍ୱରରେ ବଡ଼ ପାଟିରେ ପଢ଼ିବେ ଫାର୍ଷ୍ଟ ଥ୍ରୀ ଷ୍ଟାଞ୍ଜାକୁ। ତମେମାନେ ତାପରେ ତମେ କ'ଣ କରିବ? ରିପିଟ୍ କରିବ। ଏଇଭଳି ଭାବରେ ତୁମେ କ'ଣ କରିବ? ସେ ପଏମ୍କୁ ପଢ଼ିବ। ତାପରେ ସି ଅଛି କ'ଣ? Dialogue, teacher versus student, teacher ଆଉ ଷ୍ଟୁଡେଣ୍ଟଙ୍କ ଭିତରେ, ଷ୍ଟୁଡେଣ୍ଟ ଭର୍ସେସ୍ ଷ୍ଟୁଡେଣ୍ଟ, ଷ୍ଟୁଡେଣ୍ଟ ଆଉ ଷ୍ଟୁଡେଣ୍ଟଙ୍କ ଭିତରେ, Two students in front of the class. ତୁମ କ୍ଲାସ୍ ମାନେ ତୁମ ଶ୍ରେଣୀ ଗୃହରେ କ'ଣ କରିବେ? ତୁମ ଜଣେ ଟିଚର, କ୍ଲାସ୍ ଟିଚର ଯିଏ ତୁମର ଇଂଲିଶ ଟିଚର ହେଲା, ତୁମ ଇଂଲିଶ ଟିଚର କ'ଣ କରିବେ? ଜଣେ ଷ୍ଟୁଡେଣ୍ଟ ଆଉ ତାଙ୍କ ସହିତ ପରସ୍ପର ଭିତରେ ଡାଇଲଗ୍ ମାଧ୍ୟମରେ ଜଣେ ଡଗ୍ ହେବ, ଜଣେ କ୍ୟାଟ୍ ହେବ। ଡଗ୍ର ଡାଇଲଗ୍ ଜଣେ କହିବେ, କ୍ୟାଟ୍ର ଡାଇଲଗ୍ ଜଣେ କହିବେ। ଏହିଭଳି ଭାବରେ କ'ଣ କରିବ? ଡାଇଲଗ୍ ମାଧ୍ୟମରେ ଡଗ୍ ଆଉ କ୍ୟାଟ୍ର କ୍ୟାରେକ୍ଟର ହେଇକି ତୁମେ କ'ଣ କରିବ? ପଏମ୍କୁ ମନେ ରଖିବ। ଡଗ୍ର କ୍ୟାରେକ୍ଟର, ଡଗ୍ର ଡାଇଲଗ୍ କ'ଣ ଥିଲା ଦେଖ। "What about trains, Miss Cat?" Hey miss ବିଲେଇ ନାନୀ, ତୁମର ଟ୍ରେନ୍ର ଖବର କ'ଣ? ମାନେ ତୁମେ ଟ୍ରେନ୍ରେ ଯିବ ନାହିଁ କି? କ୍ୟାଟ୍ କ'ଣ କହିଲା? "Trains I hate." ମୁଁ ଏ ରେଳଗାଡ଼ିକୁ ବହୁତ ଘୃଣା କରେ। "Trains I hate. They are always late." ସେମାନେ ସବୁବେଳେ ଲେଟ୍ ହୋଇଥାନ୍ତି, ଲେଟ୍ କରିକି ସବୁବେଳେ ଆସୁଥାନ୍ତି କି ଲେଟ୍ କରି ସବୁବେଳେ ଯାଆନ୍ତି। ସୋ ସେଥିପାଇଁ ମୁଁ ଟ୍ରେନ୍ସକୁ, ଆମର ରେଳଗାଡ଼ିକୁ ଘୃଣା କରେ। Trains I hate. ବୁଝିହେଲା ପିଲେ? ସମସ୍ତେ ଜାଣିଲ? ଏହିଭଳି ଭାବରେ କ'ଣ କରିବ? ପଏମ୍କୁ ପଢ଼ିବ, ପଏମ୍କୁ ଭଲ ଭାବରେ ବୁଝିବ ଆଉ ସେସନ୍ ସବୁ କରିବ। ଠିକ୍ ଅଛି ପିଲାମାନେ, ନେକ୍ସଟ କ୍ଲାସ୍ରେ ଆମେ ସେସନ୍ 4 ପଢ଼ିବା। Please like, share and subscribe our channel.